ଦୁଲୁକିବ ଦୁବାଇ। ଦୁବାଇରେ ମହାସମାରୋହର ଆୟୋଜନ କରିଛନ୍ତି ଓଡ଼ିଶା ସରକାର। ଦୁବାଇ ଓ ଭୁବନେଶ୍ୱର ମଧ୍ୟରେ ସିଧାସଳଖ ଯେଉଁ ବିମାନ ଯାତ୍ରା ସେବା ଆରମ୍ଭ ହେଲା, ତାହାକୁ ଏକ ଉତ୍ସବ ରୂପେ ପାଳନ କରିବା ପାଇଁ ଆଉ ଦୁବାଇ ସହ ସମ୍ପର୍କ ଆହୁରି ମଜବୁତ କରିବା ପାଇଁ ଏହି ପ୍ରୟାସ କରାଯାଇଛି, ଯାହାକୁ ଓଡ଼ିଶା ଦିବସର ନାଁ ଦିଆଯାଇଛି। ଆଉ ଏଇଥିପାଇଁ ଏହି ମହା ଉତ୍ସବ ପାଇଁ ଏଠି ବ୍ୟାପକ ଆୟୋଜନ କରାଯାଉଛି। ଆପଣ ଦେଖିପାରୁଥିବେ, ପାଖାପାଖି 1000 ଲୋକଙ୍କ ପାଇଁ ବସିବାର ଏଠି ବ୍ୟବସ୍ଥା କରାଯାଇଛି। ଆଉ ଏଠି ଆମ ରାଜ୍ୟରୁ ବହୁ ବଡ଼ ବଡ଼ ଅତିଥି, ଅଫିସର୍ସ, ବିଧାୟକ ଆସିବେ। ଆପଣ ଯଦି ଦେଖୁଥିବେ, ଏଇ ଯେଉଁ ବ୍ୟବସ୍ଥା ହେଇଛି, ଆପଣ ଦେଖୁଥିବେ ଏଇ ଟେବୁଲରେ ଦେଖନ୍ତୁ, 5T secretary BK Pandian, Vinil Krishna ଆସିବେ, କମିଶନର କମ୍ ସେକ୍ରେଟାରୀ ସ୍ପୋର୍ଟସ୍ ମନୋଜ କୁମାର ମିଶ୍ର ଆସିବେ, IT secretary ଆସିବେ। ଆପଣ ଯଦି ଦେଖିବେ, ଏଠି ଅମନପୁରୀ, ଡକ୍ଟର ଅମନପୁରୀ IFS ଆସିବେ। ଏହା ଛଡ଼ା ଅନୁ ଗର୍ଗ ଆସିବେ। ଆଉ ଯଦି ଅନ୍ୟ ଟେବୁଲ ଗୁଡ଼ା ଦେଖିବେ, ସେଠି ଆମର ବିଧାୟକମାନେ ଆସିଛନ୍ତି, ପ୍ରଣବ ବଳବନ୍ତରାୟ, ମନ୍ତ୍ରୀ ଆସିଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, ଦେବୀ ପ୍ରସାଦ ମିଶ୍ର ଆସିଛନ୍ତି, ବରିଷ୍ଠ ବିଜେଡ଼ି ନେତା ତଥା ବିଧାୟକ ଅନୁ ଗର୍ଗ ଅଛନ୍ତି, ଡେଭଲପମେଣ୍ଟ କମିଶନର। ତେଣୁ ଏଇଭଳିଆ ବ୍ୟାପକ, କେବଳ ଖାଲି ଓଡ଼ିଶାର ଅତିଥି ନୁହନ୍ତି, ଆପଣ ପଛ ଟେବୁଲ ଗୁଡ଼ାକ ଦେଖିବେ, ଗଲ୍ଫ କଣ୍ଟ୍ରିଜରୁ ବି ବିଶିଷ୍ଟ ଅତିଥିମାନଙ୍କୁ ଡକାଯାଇଛି। ଏଠି ନିଜେ ସକାଳୁ ଆସିକି ନିଜେ 5T secretary ଏହାର ପୁରା ତଦାରଖ କରିଛନ୍ତି। ଭେନ୍ୟୁକୁ ଆସିକି କ'ଣ ବ୍ୟବସ୍ଥା ହେଇଛି। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 5:30ରୁ 6ଟା ମଧ୍ୟରେ ଆରମ୍ଭ ହେବ। ଦୁବାଇ ସମୟ ଅନୁସାରେ ସେଇଟା ସନ୍ଧ୍ୟା 7ଟା ହେଇଥିବ। ଆଉ ସେଇଥିପାଇଁ ଏହି ବ୍ୟାପକ ଆୟୋଜନ ହେଇଛି। ମିଶନ ଶକ୍ତିର ମହିଳା ଆସିଛନ୍ତି, ଯେଉଁମାନେ ଏଥିରେ ଯୋଗ ଦେବେ। ଯେଉଁମାନଙ୍କୁ ଏବେ ଦୁବାଇ ଟ୍ରିପ୍ରେ ପଠାଯାଇଛି, ସେମାନେ ବୁଲୁଛନ୍ତି। ସେମାନଙ୍କୁ ଏହି ଅବସରରେ ଦେଖାଯିବ ଯେ କେମିତି ସେମାନେ ଏଇ ଯେଉଁ ନୂଆ ଉପଲବ୍ଧି ହାସଲ କରିଛନ୍ତି SHG ଥ୍ରୁରେ, ସେମାନେ ଗୋଟେ ଛୋଟ ଛୋଟ ଗ୍ରୁପ୍ ହେଇକି ଯେଉଁ ଗୋଟେ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି, ଆଗକୁ କେମିତି ବଢ଼ିବେ ତା ନେଇକି ମଧ୍ୟ ଦିଗ୍ଦର୍ଶନ ଦିଆଯିବ। ତେଣୁ ଆଶା କରାଯାଉଛି ଯେ ଏଇ ଯେଉଁ ଉତ୍ସବ, ଦୁବାଇରେ ଯେଉଁ ଉତ୍ସବ ହେବ, ଏଇଟା ଦୁବାଇ ଓ ଓଡ଼ିଶା ମଧ୍ୟରେ ସମ୍ପର୍କ, ପର୍ଯ୍ୟଟନକୁ ଆହୁରି ବିକାଶ କରିବ ଆଉ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହେବ। ଦୁବାଇରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ନିହାରକାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।